Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଇଂଲିଶ ସେକ୍ସନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଥିରେ କି ଆମେ ତୁମର ଇଂଲିଶର ପେଡ଼ାଗୋଜି ଯାହା ପଡ଼ିଥାଏ, ପେଡ଼ାଗୋଜି ସେକ୍ସନ୍ ତକ ଡିସ୍କସ୍ କରିବା ଆଉ ଗ୍ରାମାର ଯାହା ପଡ଼ିଥାଏ, ଗ୍ରାମାରର କ୍ୱେଶ୍ଚିନ୍ ତକ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା। ଆଉ ତୁମେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପେ ଦେଖ, ଯାହାଫଳରେ ଆମେ ଯାହା ବି ଡିସ୍କସ୍ କରିବା ସେ କ୍ୱେଶ୍ଚିନ୍ ସବୁ ତୁମର ପ୍ରାକ୍ଟିସ୍ ହେଇଯିବ, କାହିଁକିନା ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି। ସେଥିପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ତୁମର ନିହାତି ଦରକାର। ତ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ରୂପେ ଦେଖିବ। ତ ଷ୍ଟାର୍ଟ କରିବା। ଦେଖ, ତୁମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କ୍ୱେଶ୍ଚିନ୍ ତୁମର ଦେଇଛି, "The boy is both clever and handsome. It is a dash sentence: simple sentence ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ନା କମ୍ପାଉଣ୍ଡ ସେଣ୍ଟେନ୍ସ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ?" ତାହେଲେ "The boy is both clever and handsome", ଏଇଟା ଗୋଟେ କେଉଁ ସେଣ୍ଟେନ୍ସ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଏ, ସିମ୍ପଲ୍ ସେଣ୍ଟେନ୍ସ। କାହିଁକି ନା ସିମ୍ପଲ୍ ସେଣ୍ଟେନ୍ସ ଆମେ କ'ଣ ଜାଣିଛେ? ସିମ୍ପଲ୍ ସେଣ୍ଟେନ୍ସରେ ମାତ୍ର ଗୋଟିଏ ଯଦି କ୍ଲଜ୍ ଥିବ, ସେଇଟା ଆମେ କହିଥାଉ ସିମ୍ପଲ୍ ସେଣ୍ଟେନ୍ସ। ଆଉ କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ଜାଣିଛେ? କମ୍ପାଉଣ୍ଡ ସେଣ୍ଟେନ୍ସରେ ଜାଣିଛେ ଦୁଇଟି ଥିବା, ଦୁଇଟି ବା ତାଠୁ ଅଧିକ ଯଦି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଥାଏ, ସେଇଟା ଆମେ କହିଥାଉ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଉଛି ଯେଉଁଥିରେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ମାନେ ସେଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ରହୁଥିବ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହୁଥିବ। ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ସେ ଡିପେଣ୍ଡେଣ୍ଟ କ୍ଲଜ୍ଟା ୟୁଜ୍ କଲେ ସେ ସେଣ୍ଟେନ୍ସର କ'ଣ ଯେଉଁ ଥଟ୍ଟା, ସେଣ୍ଟେନ୍ସଟା ସମ୍ପୂର୍ଣ୍ଣ ରୂପେ ଏକ୍ସପ୍ରେସ୍ ହୋଇପାରୁଥିବ। ଆଉ ଯଦି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସେଇଟା ସେଇ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ୟୁଜ୍ କଲେ ସେଇଟା ଇନକମ୍ପ୍ଲିଟ୍ ଏକ୍ସପ୍ରେସ୍, ମାନେ ସେ ସେଣ୍ଟେନ୍ସଟା ଇନକମ୍ପ୍ଲିଟ୍ ଭାବରେ ଏକ୍ସପ୍ରେସ୍ ହୋଇଥାଏ, ମାନେ ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ରେସ୍ ହୋଇପାରି ନଥାଏ। ତ ଏଠି ଦେଖ, ଏଠି ତୁମର କେତୋଟି କ୍ଲଜ୍ ରହିଛି? ଏଠି ତୁମର ମାତ୍ର ଗୋଟାଏ ହିଁ କ୍ଲଜ୍ ରହିଛି, "The boy is both clever and handsome." ଏଥିରେ ଦୁଇଟି କି ତାଠୁ ଅଧିକ କ୍ଲଜ୍ ନାହିଁ। ସେଥିପାଇଁ ତୁମର ଏଇଟା କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁମର ସିମ୍ପଲ୍ ସେଣ୍ଟେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, "Mr. Das lives dash: on upstairs, upstairs, in upstairs ନା above upstairs?" Mr. Das lives dash କ'ଣ ହେବ? ଅପଷ୍ଟେୟାର୍ସ ପୂର୍ବରୁ କ'ଣ ବସିଥାଏ? ଅପଷ୍ଟେୟାର୍ସ ପୂର୍ବରୁ ତୁମର ବସିଥାଏ କ'ଣ? ଅନ୍ ବସିଥାଏ ନା ଇନ୍ ବସିଥାଏ ନା ଆବଭ୍ ବସିଥାଏ ନା କିଛି ବସିନଥାଏ? ତୁମର ଆନ୍ସର୍ ହେଇଯିବ ବି, ଅପଷ୍ଟେୟାର୍ସ ପୂର୍ବରୁ କିଛି ବି ବସିନଥାଏ। ସେଥିପାଇଁ ତୁମର ଖାଲି ହେଇଯିବ "Mr. Das lives upstairs." କାହିଁକି ନା ଆର ଅର୍ଥ କ'ଣ? ଆର ଓଡ଼ିଆ ଅର୍ଥ ହେଉଛି ଆମର ଖାଲି ଅପଷ୍ଟେୟାର୍ସ ବସିଲେ ହିଁ ତାର ଅର୍ଥ ହେଇଯାଉଛି ଯେଉଁ ମିଷ୍ଟର ଦାସ ଉପର ମହଲାରେ ରୁହନ୍ତି। ତ ସେଥିପାଇଁ ତୁମର ଆନ୍ସର୍ ହେଇଯିବ "Mr. Das lives upstairs." Next question ଦେଖ, "Dividing a sentence into sense groups while reading is called chunking, cluster, stroke ନା ଇଣ୍ଟୋନେସନ୍?" ତାହେଲେ dividing a sentence into sense groups ମାନେ ଗୋଟେ ସେଣ୍ଟେନ୍ସକୁ ଯଦି ଡିଭାଇଡ଼ କରାଯାଏ, ସେଟାକୁ ଆମେ କ'ଣ କହିଥାଉ? ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ସବୁ ଡିସ୍କସ୍ କରିଛେ। ଏଇଟା ତୁମର ଆନ୍ସର୍ ହେଇଯିବ ଚଙ୍କିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, "Teaching of English in India as a second language has been very important and inevitable since India is a multilingual nation" ନା "India language books are mostly written in English, English is a foreign language" ନା "English is a link and international language?" ତାହେଲେ teaching of English in India as a second language has been very important and inevitable. କାହିଁକି ଆମର ଯେଉଁ ଇଂଲିଶଟା ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଇଣ୍ଡିଆରେ ଯେଉଁ ପଢ଼ାଯାଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଇନଭେଟେବୁଲ୍ ହେବାର ମାନେ ତା'ର କାରଣଟା କ'ଣ? India is a multilingual nation ହେବ ନା କ'ଣ ଆନ୍ସର୍ ହେବ ତୁମର? ଆନ୍ସର୍ ତୁମର ହେଇଯିବ "English is a link and international language." କାହିଁକିନା ଇଂଲିଶଟା ହିଁ ଆମର ସବୁ ଅଲଗା କଣ୍ଟ୍ରିମାନଙ୍କୁ, ଫରେନ୍ କଣ୍ଟ୍ରି ସାଙ୍ଗରେ ଆମ କଣ୍ଟ୍ରିକୁ କନେକ୍ଟ କରିକି ରଖିଥାଏ। ଆମେ କମ୍ୟୁନିକେଟ୍ କରିପାରିଥାଉ, ତାଙ୍କ ଦେଶର ଖବର ଜାଣିପାରିଥାଉ, କେଉଁ ଦେଶରେ କ'ଣ ହେଲା ସବୁ ଜିନିଷ ମାନେ ଖବର ବିଷୟରେ ଆମେ ଧାରଣା ପାଇଥାଉ। ସେ ବିଷୟ ଅଲଗା କଣ୍ଟ୍ରି ବିଷୟରେ ବି ଆମର କିଛି ନଲେଜ୍ ହୋଇଥାଏ। ତାହେଲେ ସେଇଥିପାଇଁ ହିଁ ଆମର ଇଂଲିଶଟା ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ପଢ଼ାଯାଉଛି। ଏଇଟା ହିଁ ମେନ୍ କାରଣ, କାହିଁକି ନା ଇଂଲିଶଟା ଗୋଟେ ଆମକୁ କମ୍ୟୁନିକେସନ୍ କରିଥାଏ, ସବୁ କଣ୍ଟ୍ରିଙ୍କୁ ୟୁନାଇଟ୍ କରିକି ରଖିଥାଏ। ଯଦି ତାଙ୍କ ଯେହେତୁ ସେମାନେ ଇଂଲିଶ ଲାଙ୍ଗୁଏଜରେ କମ୍ୟୁନିକେଟ୍ କରନ୍ତି, ଆମେ ତାଙ୍କ ସାଙ୍ଗେ ଯଦି କମ୍ୟୁନିକେଟ୍ କରିବାକୁ ଚାହିଁବା, ଆମେ ଇଂଲିଶ ଲାଙ୍ଗୁଏଜ୍ ଶିଖିବା ଦରକାର। ସେଥିପାଇଁ ତୁମର ଆନ୍ସର୍ ହେଇଯିବ option D, English is a link and international language ବି, କାହିଁକିନା ଇଂଲିଶଟା ସବୁ କଣ୍ଟ୍ରିରେ ୟୁଜ୍ ହୋଇଥାଏ, ଇଂଲିଶଟା କହିଲେ ସମସ୍ତେ ବୁଝିପାରିବେ। ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, "The substitution table in teaching English is associated with dash stage: introduction, presentation, comprehension, application." ତାହେଲେ the substitution table in teaching English is associated with dash stage. ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ୱିଥ୍ ଆପ୍ଲିକେସନ୍ ଷ୍ଟେଜ୍।
ତୁମର ଯେଉଁ ସବଷ୍ଟିଟ୍ୟୁସନ୍ ଟେବୁଲ୍, ଆମର ଇଂଲିଶ ଟିଚିଂରେ ଯେଉଁ ସବଷ୍ଟିଟ୍ୟୁସନ୍ ଟେବୁଲ୍ ଥାଏ, ସେଇଟା ଆମର ଆପ୍ଲିକେସନ୍ ସହିତ ଆସୋସିଏଟ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। You are a teacher and doing free composition in class IV. Your activity will result in making a number of mistakes by the children, discouraging children from writing further, increasing correction work for the teacher ନା all of this. ତାହେଲେ you are a teacher and doing free composition in class IV. Your activity will result in, ତମର ଆନ୍ସର୍ ଏଠି କ'ଣ ହେଇଯିବ? ଆନ୍ସର୍ ତମର ଏଠି ହେଇଯିବ ଅପସନ୍ ଡି, ଯେଉଁଟାକି all of this, making a number of mistakes by the children, discouraging children from writing further, increasing correction work for the teacher. Next question ଦେଖ। Chorus reading in teaching a poem is done usually before introducing the poem, after the introduction, during teaching the lesson, at the end of the lesson. ତାହେଲେ କୋରସ୍ ରିଡ଼ିଂ, ଆମେ ଗୋଟେ ପୋଏମ୍ ପଢ଼ିଲା ବେଳେ କୋରସ୍ ରିଡ଼ିଂଟା କେତେବେଳେ କରାଯାଏ? ତମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ option D, at the end of the lesson. ଆମର କୋରସ୍ ରିଡ଼ିଂ, ପୋଏମ୍ ପଢ଼ିଲା ବେଳେ କୋରସ୍ ରିଡ଼ିଂ ଆମର ଲେସନ୍ର ଏଣ୍ଡରେ କରାଯାଇଥାଏ, ଯେଉଁଟାକି ତୁମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Put tick mark and cross mark in the box if the statement is right or wrong. Liquid ମାନେ ଗୋଟେ ଦେଇଛି ତୁମକୁ ଦୁଇଟା ସେଣ୍ଟେନ୍ସ, ସେଇଟା ଠିକ୍ କି ଭୁଲ ଆମକୁ ଯେଉଁ ଦେଇଥାଏ କରିବା ପାଇଁ, ଏଇ ଟାଇପ୍ର question. The test item inside the box is dash: recall type ନା ରିକଗ୍ନାଇଜେସନ୍ ଟାଇପ୍ ନା ମ୍ୟାଚିଂ ଟାଇପ୍ ନା କମ୍ପ୍ଲିସନ୍ ଟାଇପ୍? ତାହେଲେ ଏଇଟା ତୁମର କୋଷ୍ଟ ମାନେ ଏଇ ଯେଉଁ ଟେଷ୍ଟ ଆଇଟମ୍ଟା କେଉଁ ଟାଇପ୍ରେ ତୁମର ଯିବ? ଆନ୍ସର୍ ତୁମର କ'ଣ ହେଇଯିବ? ଏଇଟା ହେଉଛି ରେକଗ୍ନାଇଜେସନ୍ ଟାଇପ୍। ତାହେଲେ ତୁମର ଏଇ ଯେଉଁ ଠିକ୍ ଭୁଲ କୋଶ୍ଚିନ୍, ଯେଉଁଟାକି ତୁମକୁ ପଚାରିଥିବ ରାଇଟ୍ ଅର୍ ରଙ୍ଗ, ଏଇ ଟାଇପ୍ର କୋଶ୍ଚିନ୍ ତୁମର କେଉଁ ଟାଇପ୍ରେ ଗଲା, କେଉଁ ଟାଇପ୍ର ଟେଷ୍ଟ ଆଇଟମ୍ରେ ଗଲା? ତୁମର ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଲା ତୁମର ରେକଗ୍ନାଇଜେସନ୍ ଟାଇପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The aim of teaching English language is to acquire the knowledge of dash: grammar, words and phrases, sentences ନା language skills. The aim of teaching English language is to acquire the knowledge of dash: grammar ନା ୱାର୍ଡସ୍ ଆଉ ଫ୍ରେଜେସ୍ ନା ସେଣ୍ଟେନ୍ସ ନା ଲାଙ୍ଗୁଏଜ୍ ସ୍କିଲ୍ସ? ଆନ୍ସର୍ ତୁମର ଏଠି ହେଇଯିବ option D, language skills. Language ଆମର ଯେଉଁ ଇଂଲିଶ ପଢ଼େଇବାର ଏମ୍ କ'ଣ? ଆମର ଲାଙ୍ଗୁଏଜ୍ ସ୍କିଲ୍ ଉପରେ ହିଁ ବେଶୀ ଗୁରୁତ୍ୱ ଦିଆଯାଏ, ଯେଉଁଟାକି ଆମେ କମ୍ୟୁନିକେଟ୍ କରିପାରିଥାଉ, ଆମ ସମସ୍ତଙ୍କ ସାଙ୍ଗରେ, ଅଲଗା କଣ୍ଟ୍ରି ସାଙ୍ଗରେ ୟୁନାଇଟ୍ କରିକି ରଖିପାରିଥାଉ, ରଖି ହୋଇଥାଏ। କାହିଁକିନା ଆମେ କମ୍ୟୁନିକେସନ୍ ମାଧ୍ୟମରେ ହିଁ ଅଲଗା କଣ୍ଟ୍ରି ବିଷୟରେ ଜାଣିଥାଉ, ଅଲଗା କଣ୍ଟ୍ରି ଲୋକମାନଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିପାରିଥାଉ। ତ ଏଇଟା ହିଁ ତୁମର ମେନ୍ ପଏଣ୍ଟ ହେଇଯିବ, ଯେଉଁଟାକି the aim of teaching language, ଯେଉଁଟାକି ଲାଙ୍ଗୁଏଜ୍ ସ୍କିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Filling the blanks, choosing the suitable words. I want a cup of coffee, strong or powerful. He is a dash smoker, heavy or big. ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଯେଉଁ the task in the box test the learner's ability in. ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର କ'ଣ ଲର୍ଣ୍ଣରର କେଉଁ ଆବିଲିଟି ଟେଷ୍ଟ କରିଥାଏ? ସ୍ପେଲିଂ ନା ପ୍ରୋନାଉନ୍ସିଏସନ୍ ନା କଲୋକେସନ୍ ନା ଇଡ଼ିଓମେଟିକ୍ ୟୁଜ୍? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଲର୍ଣ୍ଣରର କେଉଁ ଆବିଲିଟିଟାକୁ ଟେଷ୍ଟ କରିଥାଏ? ସ୍ପେଲିଂ ନା ପ୍ରୋନାଉନ୍ସିଏସନ୍ ନା କଲୋକେସନ୍ ନା ଇଡ଼ିଓମାଟିକ୍ ୟୁଜ୍? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଏଠି କଲୋକେସନ୍। ଏଇ ଟାଇପ୍ର କୋଶ୍ଚିନ୍ ପିଲାଟିର କଲୋକେସନ୍ ଆବିଲିଟିକୁ ଟେଷ୍ଟ କରିଥାଏ, ତାର କଲୋକେସନ୍ ଆବିଲିଟି କେତେ ସେଇଟା ଟେଷ୍ଟ କରିଥାଏ। ତାହେଲେ କଲୋକେସନ୍ କ'ଣ? କଲୋକେସନ୍ ହେଉଛି ତୁମର ଶବ୍ଦ ବିନ୍ୟାସ, ଯେଉଁଟାକି ଆମର ମାନେ କେଉଁ ୱାର୍ଡ଼ଟା ଏଠି ଲାଗିବ, ପିଲାଟିର ସେଇ ଆବିଲିଟି ଅଛି କି ନାହିଁ, ସେଇ ନଲେଜ୍ ଅଛି କି ନାହିଁ, ସେଇଟା ଟେଷ୍ଟ ହୋଇଥାଏ। କିନ୍ତୁ ଯେହେତୁ ଏଠି ତୁମର ସ୍ପେଲିଂ ହେବନି, ସ୍ପେଲିଂ ଏଥିରେ ପିଲାଟିର ତ କିଛି ସ୍ପେଲିଂ ଆବିଲିଟି ଦରକାର ନାହିଁ, ପ୍ରୋନାଉନ୍ସିଏସନ୍ ବି କିଛି ଦରକାର ନାହିଁ, ଇଡ଼ିଓମେଟିକ୍ ୟୁଜ୍ ବି ଦରକାର ନାହିଁ। କିନ୍ତୁ କଲୋକେସନ୍, ଯେଉଁଟାକି ଶବ୍ଦ ବିନ୍ୟାସ, ସେ କେଉଁ ୱାର୍ଡ଼ଟା ୟୁଜ୍ କରିବ ସେଇଟା ଜାଣି ହୋଇଥାଏ। ଇଡ଼ିଓମେଟିକ୍ ୟୁଜ୍ କ'ଣ? ଇଡ଼ିଓମେଟିକ୍ ୟୁଜ୍ ହେଉଛି ଆମର ଯେଉଁ ରୂଢ଼ିଗତ ଯାହା ସବୁ ୱାର୍ଡ଼ ଥାଏ, ଯେମିତିକି ରୂଢ଼ି ଥାଏ, ଲୋକବାଣୀ ଥାଏ, ସେଇଥିରେ ଯେଉଁ ୱାର୍ଡ଼ ପ୍ରୟୋଗ ହୋଇଥାଏ, ସେଇଟା ଯଦି ପିଲାଟିର ସେଇ ନଲେଜ୍ ଥିଲେ ଏଇଟା ସେ କରିପାରିବ। ଏଇଟା ସେ କରିପାରିବ କି? ଇଡ଼ିଓମେଟିକ୍ ୟୁଜ୍, ଯଦି ତା ଇଡ଼ିଓମେଟିକ୍ ୟୁଜ୍ ଉପରେ ତାର କିଛି ନଲେଜ୍ ଅଛି, ନଲେଜ୍ ଥିଲେ ଏଇ ଟାଇପ୍ର କୋଶ୍ଚିନ୍କୁ ସେ କ'ଣ ସଲ୍ଭ କରିପାରିବ। କିନ୍ତୁ ଆମର କଲୋକେସନ୍, ଯେଉଁଟାକି ଶବ୍ଦ ବିନ୍ୟାସ ଉପରେ, ଶବ୍ଦ ଉପରେ ତାର କିଛି ନଲେଜ୍ ରହିଲେ ସେ ଜାଣିପାରିବ ଯେ ଏଠି କେଉଁ ୱାର୍ଡ଼ଟା ୟୁଜ୍ ହେବ, ହେଭି ୟୁଜ୍ ହେବ ନା ବିଗ୍ ୟୁଜ୍ ହେବ ନା ଷ୍ଟ୍ରଙ୍ଗ ୟୁଜ୍ ହେବ ନା ପାୱାରଫୁଲ୍ ୟୁଜ୍ ହେବ, ଏଗୁଡ଼ାକ ସେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The closing phrase of a formal letter is dash: yours faithfully, ଗୋଟେ ୟୋର୍ ମାନେ ୟୋର୍ ପରେ କମା ଲାଗିବ ନା ୟୋର୍ସ ଫେଥଫୁଲି କମା ଲାଗିବନି ନା ୟୋର୍ ପରେ କମା ଲାଗିକି ଏସ୍ ଲାଗିବ, ତାପରେ ଯେଉଁ ଫେଥଫୁଲିଟା ଆମର ଏଫ୍ଟା କ୍ୟାପିଟାଲ ହେବ ନା ୟୋର୍ସ ଫେଥଫୁଲି ଏଫ୍ଟା ସ୍ମଲ୍ ଲେଟର୍ ହେବ ନା ଏଫ୍ଟା କ୍ୟାପିଟାଲ ହେବ ନା ୟୋର୍ସ ଫେଥଫୁଲି କମା ଲାଗିକି ଏଫ୍ କ୍ୟାପିଟାଲ ହେବ ନା ସ୍ମଲ୍ ହେବ? ତୁମେ ଦେଖ ଭଲସେ।
ତାହେଲେ ଆନ୍ସର୍ କ'ଣ ହେବ? ଆମର ଯେଉଁ ଫର୍ମାଲ୍ ଲେଟରରେ ଲେଖା ହୁଏ ୟୋର୍ସ ଫେଥଫୁଲି, ଆ ଭିତରୁ କେଉଁଟା ଠିକ୍? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ଏଠି ହେଇଯିବ ଅପସନ୍ ଡି, ଯେଉଁଟାକି ତୁମର ୟୋର୍ସ ଫେଥଫୁଲି। ଆମର ୟୋର୍ସ ଫେଥଫୁଲି ଆମର କମା ଲାଗିନଥାଏ। ଆଉ ଫେଥଫୁଲି କେବେ ଆମର ତ ୟୋର୍ସ ଲାଗିଲା, ପୁଣି ଫେଥଫୁଲିରେ କାହିଁ କ୍ୟାପିଟାଲ ଲାଗିବ? ଏଫ୍ଟା ସ୍ମଲ୍ ହିଁ ହୋଇଥାଏ। ସେଥିପାଇଁ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is not a sub skill of speaking? Inefficiency, accuracy, fluency ନା ନ୍ୟାଚୁରାଲିଟି? କେଉଁଟା ଗୋଟେ ଆମର ସ୍ପିକିଂର ସବ୍ ସ୍କିଲ୍ ଆ ଭିତରୁ ନୁହେଁ? ଆନ୍ସର୍ ତୁମର ହେବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଏ, ଇନ୍ଏଫିସିଏନ୍ସି। ଆମର ସ୍ପିକିଂରେ ଆକ୍ୟୁରାସି ଯିବ, ଯେଉଁଟାକି ଆମର ସେ ସଠିକ୍ ଭାବରେ କହୁଛି କି ନାହିଁ ସେଇଟା ଗୋଟେ ଯିବ, ଫ୍ଲୁଏନ୍ସି ଯିବ, ନ୍ୟାଚୁରାଲିଟି ଯିବ, କିନ୍ତୁ ଇନ୍ଏଫିସିଏନ୍ସି ଯେଉଁଟାକି ଅପାରଗମତା, ଦକ୍ଷତା ବିହୀନ, ସେଗୁଡ଼ାକ ଯେଉଁ ମାନେ ଯିଏ ଦକ୍ଷ ନଥିବ ତାକୁ ଆମେ କହିଥାଉ ଇନ୍ଏଫିସିଏନ୍ସି। ଦକ୍ଷ ଯେଉଁ କାର୍ଯ୍ୟରେ ମାନେ ଅପାରଗମତା ଆମେ କହିଥାଉ, ସେଇଟା ଆମର ସ୍ପିକିଂର ସବ୍ ସ୍କିଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, he give me a dash useful book. A, an, the ନା ସମ୍? ୟୁଜଫୁଲ୍ ପୂର୍ବରୁ ମନେ ରଖ ଏ ବସିଥାଏ, କାହିଁକିନା ପ୍ରୋନାଉନ୍ସ କର ୟୁ ଆସୁଛି, ତ ଏଠି ଆନ୍ ହେବନି, ଏ ହେବ। He gave me a useful book. Next ଦେଖ, we have a holiday dash Christmas. On, in, at ନା ଫର୍? ତାହେଲେ we have a holiday Christmas ପୂର୍ବରୁ କ'ଣ ବସିବ? ଅନ୍ ବସିବ ନା ଇନ୍ ବସିବ, ଆଟ୍ ବସିବ ନା ଫର୍ ବସିବ? ଆନ୍ସର୍ ତୁମର ହେଇଯିବ option C, we have a holiday at Christmas. Next ଦେଖ, down went the bell with a gurgling sound. Which part of the above sentence functions as the subject? ତାହେଲେ ଆ ଭିତରୁ ସବଜେକ୍ଟରେ ତୁମର କେଉଁଟା ଯିବ? ଡାଉନ୍ ଯିବ ନା ୱେଣ୍ଟ ଯିବ ନା ଦ ବେଲ୍ ଯିବ ନା ୱିଥ୍ ଏ ଗର୍ଗଲିଂ ସାଉଣ୍ଡ ଯିବ? 1, 2, 3 ନା 4? ଆନ୍ସର୍ ତୁମର କ'ଣ ହେବ ଏଠି? ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଯେଉଁଟାକି ଦ ବେଲ୍। ଆମର କ'ଣ ଯଦି ଆମେ ୟାକୁ ସେଣ୍ଟେନ୍ସଟାକୁ ଠିକ୍ ଭାବରେ ରଖିବା, କ'ଣ ହେବ? The bell went down with a gurgling sound. ତାହେଲେ ଏଠି ତୁମର ସବଜେକ୍ଟ କେଉଁଟା ହେଲା? ସବଜେକ୍ଟ ହେଇଗଲା ଦ ବେଲ୍। ଏଇଟା ତୁମର ସେଣ୍ଟେନ୍ସରେ ସେମିତି ଦେଇଛି, କିନ୍ତୁ ତୁମେ ସେଣ୍ଟେନ୍ସଟାକୁ ଯଦି ବୁଝିପାରୁନ, ନିଜ ୱେରେ କର। ଏଠି ତୁମେ ଯଦି ମାନେ ଡାଉନ୍ ୱେଣ୍ଟ, ଏଇଟା ତ କେବେ ସବଜେକ୍ଟ ହେଇପାରିବନି, ଦ ବେଲ୍ ହିଁ ସବଜେକ୍ଟ ହେବ। ସେଣ୍ଟେନ୍ସଟାକୁ ଠିକ୍ରେ ଯଦି ତୁମେ ତୁମ ୱେରେ ଲେଖିପାରିବ, the bell went down with a gurgling sound. ସେଥିପାଇଁ ତୁମର ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଯେଉଁଟାକି ତୁମର ଦ ବେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Priya dash I come in sir. Teacher: Yes Priya, why are you so late? ଏଠି ତାହେଲେ କ'ଣ ବସିବ? ପ୍ରିୟା କ'ଣ କହିବ? ଡ୍ୟାସ୍ ଯେଉଁ ଡ୍ୟାସ୍ ଜାଗାରେ କ'ଣ ବସିବ? Will I come in sir ନା shall I come in sir, may I come in sir ନା might I come in sir? Answer ତୁମର କ'ଣ ହେଇଯିବ? ଏଇଟା ପ୍ରାୟ ବି ଆମେ କହିଥାଉ, ଏଇଟା ଗୋଟେ ସେମାନେ ତୁମର ସିମ୍ପଲ୍ କ୍ୱେଶ୍ଚିନ୍ଟା। Dash I come in sir, ଆମେ କହିଥାଉ may I come in sir. ତ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Mister Patel is a dash doctor. Young, handsome, tall Indian, Indian, handsome, young, tall, handsome, tall, young Indian ନା ହ୍ୟାଣ୍ଡସମ୍, ୟଙ୍ଗ, ଟଲ୍ ଇଣ୍ଡିଆନ୍? ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ମୁଁ ତୁମର ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସ୍ କରିଥିଲି। ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ମୁଁ ଗୋଟେ କ୍ଲାସ୍ କରିଥିଲି, ଯେଉଁଟାକି ତୁମର ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍। ସେଇଥିରେ କେଉଁଟା ମାନେ କେଉଁ ଟର୍ମଟା ତୁମର ୟଙ୍ଗ ଫାଷ୍ଟ ବସିବ ନା ଇଣ୍ଡିଆନ୍ ଫାଷ୍ଟ ବସିବ ନା ହ୍ୟାଣ୍ଡସମ୍ ଫାଷ୍ଟ ବସିବ ନା କ'ଣ ଫାଷ୍ଟ ବସିବ, ଏଇଟା ତୁମେ ସେ ଯେଉଁ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ ସେଇ କ୍ଲାସ୍ଟା ଅଛି, ତୁମେ ପ୍ଲେଲିଷ୍ଟରେ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟକୁ ଯିବ, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସେ କ୍ଲାସ୍ ମିଳିଯିବ। ସେଥିରେ ଆମେ ଡିସ୍କସ୍ କରିଥିଲେ ଯେ କେଉଁଟା ଫାଷ୍ଟ ବସିବ, ତାର ଗୋଟେ କିଛି ଫର୍ମୁଲା ଅଛି, ଯେଉଁଟାକି ଅର୍ଡ଼ର ଅଛି, କେଉଁ ଅର୍ଡ଼ରରେ ସେଇଟା ଗୋଟେ କେଉଁ ଅର୍ଡ଼ର କାହା ପରେ କେଉଁଟା ବସେ, ତାର ଗୋଟେ ଟ୍ରିକ୍ ଅଛି। ସେଇଟା ତୁମକୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ତୁମେ କରିପାରିବ। ଯେମିତିକି ଆମେ ପଢ଼ିଥିଲେ, ତୁମର ଫାଷ୍ଟ କ'ଣ ଡିଟରମିନର ବସେ, ତାପରେ opinion, size, physical quantity, shape, age, colour, origin, material, purpose, noun. ଏଇଟା ତୁମର ହେଉଛି ସେ ଅର୍ଡ଼ରଟା। ତାହେଲେ ତୁମେ ଯଦି ବୁଝିପାରୁନ, ସେ କ୍ଲାସ୍ ଦେଖ, ବୁଝିପାରିବ। ତ ଦେଖ, ଫାଷ୍ଟ ଆମର ଡିଟରମିନର ବସେ। ଡିଟରମିନର ତୁମର a, an, the, is, this, those, ଏଗୁଡ଼ାକ ତୁମର ଡିଟରମିନର। ଏଠି ଡିଟରମିନର ନାହିଁ। ତାପରେ ଓପିନିଅନ୍। ଓପିନିଅନ୍ ତୁମର ଓପିନିଅନ୍ରେ ଆମର କ'ଣ ଯାଏ? ବ୍ୟୁଟିଫୁଲ୍, ଡିଫିକଲ୍ଟ, ଆମାଜିଂ, ଏସବୁ ଟାଇପ୍ର ଯାଏ। ତାହେଲେ ଏଠି ତୁମର ଦେଖ ଓପିନିଅନ୍ କେଉଁଠି ଅଛି? ୟଙ୍ଗ ଆମର କ'ଣ? ୟଙ୍ଗ ଆମର ହେଉଛି ଗୋଟେ ଏଜ୍। ସେ ଏଜ୍ଟା ଏଜ୍ ବି ଆମର ଯେଉଁ ଅର୍ଡ଼ରରେ ଅଛି, ୟଙ୍ଗଟା ଆମର ଏଜ୍ରେ ପଳେଇବ। ଇଣ୍ଡିଆନ୍ ବି ହେବନି, ଇଣ୍ଡିଆନ୍ ହେଉଛି ତୁମର ଅରିଜିନ୍। ତ ଏଠି ତୁମର ଓପିନିଅନ୍ ହେଉଛି ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ଦେଖ ସି ଆଉ ଡି ଅପସନ୍ରେ ଅଛି, ତ ଏ ଆଉ ବି ଅପସନ୍ ତୁମର କ୍ୟାନସେଲ୍ ହେଇଗଲା। ଯେହେତୁ ଆମର ଯେଉଁ ଓପିନିଅନ୍ ବସେ, ଓପିନିଅନ୍ ପରେ ହିଁ ଆଉ ସବୁ ଟର୍ମ ବସିବ। ତାହେଲେ ଓପିନିଅନ୍ ତୁମର ଗଲା ହ୍ୟାଣ୍ଡସମ୍, ଯେହେତୁ ଦୁଇଟା ଅପସନ୍ ଅଛି, ତାପରେ ତୁମର ସି ଅପସନ୍ ହେବ ନା ଡି ଅପସନ୍ ହେବ ଦେଖ। ତାହେଲେ ଓପିନିଅନ୍ ପରେ ଆମର ଆସେ ସାଇଜ୍। ସାଇଜ୍ରେ ତୁମର କ'ଣ ଯାଏ? Big, small, ଲିଟିଲ୍, ମ୍ୟାସିଭ୍, ଟଲ୍ ଏସବୁ ଯାଏ। ତାହେଲେ ଦେଖ, ଟଲ୍ ତୁମର ଅଛି। ଯେହେତୁ ଏଇଟା ଟଲ୍ ଅଛି, ଆମର ଓପିନିଅନ୍ ପରେ ସାଇଜ୍ ବସେ। ହ୍ୟାଣ୍ଡସମ୍ ପରେ ଏଠି ଟଲ୍ ଅଛି, ତ ତୁମର ଆନ୍ସର୍ ହେଇଯିବ କ'ଣ? Option C. Young ଏଠି ହେବନି। ୟଙ୍ଗଟା ତୁମର ହେଉଛି କ'ଣ? ୟଙ୍ଗ ହେଉଛି ଗୋଟେ ଏଜ୍। ଏଜ୍ଟା ତୁମର ସାଇଜ୍ ପରେ ଫିଜିକାଲ୍ କ୍ୱାଣ୍ଟିଟି, ଫିଜିକାଲ୍ କ୍ୱାଣ୍ଟିଟି ପରେ ସେପ୍, ସେପ୍ ପରେ ଯାଇକି ଏଜ୍ ବସିଥାଏ। ଯେହେତୁ ତୁମର ଯେଉଁ ହ୍ୟାଣ୍ଡସମ୍ ପରେ ହ୍ୟାଣ୍ଡସମ୍ ଓପିନିଅନ୍, ସାଇଜ୍ରେ ଆମର ଯାଉଛି ଟଲ୍, ତ ଓପିନିଅନ୍ ପରେ ଆମର ସାଇଜ୍ ବସିଥାଏ, ତ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following is correctly punctuated? "Oh God save me", ଏଇଟା ଯେଉଁ କମା ଲାଗିବ ନା ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗିବ ନା ଫୁଲ୍ ଷ୍ଟପ୍ ଲାଗିବ ନା ଲାଷ୍ଟକୁ କିଛି ଲାଗିବନି, ଲାଷ୍ଟକୁ ଫୁଲ୍ ଷ୍ଟପ୍ ଲାଗିବ। ଏଇଟା ତୁମର ସିମ୍ପଲ୍ କ୍ୱେଶ୍ଚିନ୍। ଆନ୍ସର୍ ତୁମର କ'ଣ ହେଇଯିବ? ଅପସନ୍ ବି ହେଇଯିବ, ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗେ। ଓ ଗଡ୍, ଆମେ ଓ ଗଡ୍ ପରେ ଆମର ବିସ୍ମୟ ସୂଚକ ଚିହ୍ନ ଲାଗିଥାଏ, ସେଥିପାଇଁ ଆନ୍ସର୍ ହେଇଯିବ ତୁମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, she has been living here dash for 4 years, since 4 years, from 4 years, since the last 4 years. Answer ତୁମର ଏଠି କ'ଣ ହେବ? ଆନ୍ସର୍ ତୁମର କ'ଣ ହେବ ଏଠି? ଆନ୍ସର୍ ହେବ she has been living here for 4 years. Next ଦେଖ, dash were absent: he, I and you, you, he and I, I, he and you ନା you, I and he. ଏଠି ତୁମର ଆନ୍ସର୍ କ'ଣ ହେବ? ଡ୍ୟାସ୍ ୱେର୍ ଆବସେଣ୍ଟ, ଆନ୍ସର୍ ତୁମର ହେଇଯିବ କ'ଣ? You, he and I. You, he and I were absent. ତ ତୁମର ଯାହା ବି ପେଡ଼ାଗୋଜିରୁ ଯାହା କୋଶ୍ଚିନ୍ ଥିଲା, ଗ୍ରାମାରରୁ ଯାହା କୋଶ୍ଚିନ୍ ଥିଲା, ଆମେ ଡିସ୍କସ୍ କରିଦେଲେ। ତାପରେ ତୁମର ପ୍ୟାସେଜ୍ ଆସିଗଲା। ତ ପ୍ୟାସେଜ୍ ତ ତୁମେ ଦେଖିକି ତା ଭିତରୁ ଯାହା ବି ପ୍ୟାସେଜ୍ ଦେଇଛି, ପ୍ୟାସେଜ୍କୁ ଭଲସେ ପଢ଼ିବା। ଆଗ ପ୍ରଥମେ କୋଶ୍ଚିନ୍କୁ ପ୍ୟାସେଜ୍ ତୁମେ କେମିତି କରିବ ଦେଖିଦିଅ, ମୁଁ ତ ଟିକେ କହିଦେଉଛି କେମିତି ତୁମର ଟାଇମ୍ଟା ବେଶୀ ଲାଗିବନି। ପ୍ରଥମେ କୋଶ୍ଚିନ୍ ପଢ଼ିଦେବ। କୋଶ୍ଚିନ୍ଟା ପଢ଼ିଲେ ତୁମର ମାଇଣ୍ଡରେ ରହିବ ଯେ କ'ଣ କ'ଣ କୋଶ୍ଚିନ୍ ତୁମକୁ ପଚାରିଛି। ଫାଷ୍ଟ କୋଶ୍ଚିନ୍ ପଢ଼ି ସାରିକି ତାପରେ ପ୍ୟାସେଜଟା ଯାହା ଦେଇଛି, ପ୍ୟାସେଜଟାକୁ ଭଲସେ ପଢ଼ିବ, ଯାହାଫଳରେ ଯାହା ବି ତୁମର କୋଶ୍ଚିନ୍, ଯାହା ବି ତୁମର ମନେ ଥିବ, ପଢ଼ିଲା ବେଳେ ଯାହା ବି ପାଇବ ସେ ପ୍ୟାସେଜ୍ ଭିତରୁ, ସେଟାକୁ ଅଣ୍ଡରଲାଇନ୍ କରିବ। ପ୍ୟାସେଜଟାକୁ ଭଲସେ ପଢ଼ି ସାରିଲା ପରେ, ତାପରେ ଅଣ୍ଡରଲାଇନ୍ କରିସାରିଲା ପରେ ତୁମର ଯାହା କୋଶ୍ଚିନ୍ ଯେହେତୁ ଫାଷ୍ଟ ପଢ଼ିଥିବ, ତୁମ ମାଇଣ୍ଡରେ ଥିବ କ'ଣ କୋଶ୍ଚିନ୍ ପଚାରିଛି। ଯେଉଁଠି ବି ସେ ଯାହା ବି ସେ କୋଶ୍ଚିନ୍ରୁ କିଛି ୱାର୍ଡ଼ ତୁମେ ପାଇବ ସେ ପ୍ୟାସେଜରେ, ସେଟାକୁ ଅଣ୍ଡରଲାଇନ୍ କରିଦେବ ଫାଷ୍ଟ। ତାପରେ ଅଣ୍ଡରଲାଇନ୍ କରିସାରିଲା ପରେ ତୁମେ ଠିକ୍ସେ ସେଟାକୁ ଦେଖିବ, ବୁଝିବ, ବୁଝିକି ପ୍ୟାସେଜଟାର ଆନ୍ସର୍ ତ ଦେବ। ତ ଆଜି ଏତିକି କୋଶ୍ଚିନ୍ ଡିସ୍କସ୍ କରିବା। ଇଂଲିଶରେ ତୁମର ଯାହା ବି ପେଡ଼ାଗୋଜିରୁ ଯାହା କୋଶ୍ଚିନ୍ ଆସିଛି ଆଉ ଗ୍ରାମାରରୁ ଯାହା କୋଶ୍ଚିନ୍ ଆସିଛି, ଆମେ ଡିସ୍କସ୍ କଲେ, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାହେଲେ ମୁଁ ଭାବୁଛି ଆମେ ଯାହା ଡିସ୍କସ୍ କଲେ, ତୁମର ସେ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ ହେଇଯାଇଥିବ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ଯାଇ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।